ପାଇଁ କେତେ ତରତରରେ ଶୀଘ୍ର ଶୀଘ୍ର ମହାପ୍ରଭୁ ଭୋଗ ଲଗେଇବେ ଲାଗିଛନ୍ତି। ଭୋକ ହେଲାଣି ସକାଳୁ, ଆଉ ସକାଳୁ ଯେତେ ଷ୍ଟ୍ରଙ୍ଗ ଖାଇବେ। ତେବେ ଆଜି ପୁଣି ଏକାଦଶୀ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଅନ୍ନ ମହାପ୍ରସାଦ ଭକ୍ଷଣୀୟ ଏକାଦଶୀରେ। ଅନେକ ଲୋକ ଆସନ୍ତି, ଆଜି ଏକାଦଶୀ, ଆମେ ଅନ୍ନ ଖାଇବୁନି। ଆରେ ଜଗନ୍ନାଥଙ୍କ ମହାପ୍ରସାଦ ଯେଉଁ ଅନ୍ନ, ସେ କ'ଣ ସାଧାରଣ ଅନ୍ନ? ବୈଷ୍ଣବାଗ୍ନିରେ ପରିପକ୍ୱ ହେଇଛି ତା ମହାପ୍ରସାଦ, ତାକୁ ପ୍ରସାଦ ବି କୁହାଯାଏନି। ତେଣୁ ତାହା ଗ୍ରହଣ ଯୋଗ୍ୟ ଆଉ ଗ୍ରହଣୀୟ। ତେବେ ଆଜି ଏଇ ଯେଉଁ ଏକାଦଶୀ, ଏ ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ମୋହ ମାୟା ଠାରୁ ଦୂରରେ ରହିବାର ମାର୍ଗ ପାଇବାର ଏକାଦଶୀ। ଆଜିର ନୀତି କ'ଣ କେତେ ସୁନ୍ଦର ଦେଖିବେ। ଆଗରୁ ତ ଜାଣିଛନ୍ତି, ତଥାପି ରାତ୍ରିରେ ମହାଦୀପ ଦର୍ଶନ କରିବାକୁ ଆଦୌ ଭୁଲିବେନି। ତା ପୁଣି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଏଇ ଏକାଦଶୀ ମହାପ୍ରଭୁଙ୍କର ଯେଉଁ ନୀତି, ଏ ରାତ୍ରିର ନୀତି, ସନ୍ଧ୍ୟା ଆଳତୀ ପରର ନୀତି, ସନ୍ଧ୍ୟା ଆଳତୀ ପରେ। ଆଉ ଏ ନୀତି ପାଳନ ପାଇଁ ପ୍ରାୟତଃ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ହାତ ଟେକିଛନ୍ତି ଭକ୍ତ, ବାନ୍ଧିଛନ୍ତି ହାତରେ ଘଡ଼ି। ଆମେମାନେ ସମସ୍ତେ ହାତରେ ଘଡ଼ି ବାନ୍ଧେ, କିନ୍ତୁ ଆମେ ତା ସେ ଘଡ଼ି ପାଖେ ବା ସମୟ ପାଖରେ ଆମେ ବନ୍ଧା ପଡ଼ିଯାଏ। ଆମେ ବାନ୍ଧିଛେ ସତ, କିନ୍ତୁ ଆମେ ବନ୍ଧା ପଡ଼ିଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଆବଶ୍ୟକ ନାହିଁ। ସମୟ ହାତରେ ସେ ବନ୍ଧା ନୁହଁ, ତାଙ୍କ ହାତରେ ସମୟ ବନ୍ଧା। ସମୟ ତାଙ୍କ ଇସାରାରେ ଚାଲେ, ଆମେ ସମୟର ଇସାରାରେ ଚାଲେ। ଏଇ ହେଉଛି ଫରକ। ତେଣୁ ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିବ, ଠାକୁରମାନଙ୍କର ବେଶ ମଇଲମ ହବ, ଶାଢ଼ୀ ଖଣ୍ଡୁଆ ଲାଗି ହବ। 3 ଜଣ ପୁଷ୍ପାଳକ ସେବକ, ଯିଏକି ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏବଂ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ସନ୍ଧ୍ୟା ଆଳତୀ 3 ଜଣ ଏଠି ସନ୍ଧ୍ୟା ଆଳତୀ ଯେତେବେଳେ ବଢ଼ିବ, ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ସେ କ'ଣ କରିବେ? ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରେଇବେ। ଗୋଟେ ଭଲ କଥା ଅଛି। କିନ୍ତୁ ଇଆଡ଼େ ଚାଲିଥିବ କ'ଣ? ଆଜି ପୁଣି ସୋମବାର, ଆଜି ଶମ୍ଭୁ ଏକାଦଶୀ। କିନ୍ତୁ ଯେହେତୁ ଚନ୍ଦନ ଜାତ ଚାଲିଛି, ଲୋକନାଥ ମନ୍ଦିରକୁ ବିଜେ କରିବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକି ଶ୍ରୀ ମଦନ ମୋହନ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେବେ, ବେଢ଼ା ବୁଲିବେ। ତାପରେ ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ କୋରା ଭୋଗ, ଆଳତୀ, ବନ୍ଦାପନା ଏସବୁ ନୀତି ବଢ଼ିକି ପୁଣି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ନୀତି। ତେବେ ଏକାଦଶୀ ଦିନ ରାତିରେ ଗୋଟିଏ ଭଲ କଥା ଅଛି, ମହାଦୀପ ମୁଖ୍ୟ ଆକର୍ଷଣ। ଯେଉଁ ଅଁଳା ବେଢ଼ା ଦେଖୁଛନ୍ତି ଆପଣମାନେ, ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା, ଗୋଟେ ପଟେ ଦେଖୁଛନ୍ତି ଅଁଳା ବେଢ଼ା, ପତିତପାବନ ବାନା, ଏପଟେ ପତିତପାବନ ଠାକୁର। ତେଣୁ ସେ ଏକାଦଶୀ ରାତ୍ରିର ଯେଉଁ ମହାଦୀପ, ସେଇ ଅଁଳା ବେଢ଼ା ଉପରେ ଆପଣ ଦେଖିବାକୁ ପାଇବେ, ଯେଉଁ ଖପୁରିଆ, ତା ଉପରେ ସନ୍ଧ୍ୟାବେଳେ ବାନା ଲାଗି ହେବ, ପୁଣି ରାତିରେ ଚଢ଼ିକି ସେ ସବୁକୁ ଲାଗି କରିବେ। ତଳେ ଯେତିକି ଅଛି, ଉପରେ ଯିଏ ରହିଛି ସିଏ ରହିବ, ସିଏ ରହିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସନ୍ଧ୍ୟା ଧୂପ ପରେ ଏଥିରେ ଆବଶ୍ୟକ ପଡ଼େ, ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ଗରୁଡ଼ ସେବକ ବା ଚୁନରା ସେବକ। ସେ କ'ଣ କରିବେ? ଘିଅ ନେଇକି ଯାଇଥିବେ, କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ଗୁଡ଼େଇକି ବଳିତା ରତ୍ନ ସିଂହାସନକୁ ନେଇକି ଯାଇଥିବେ ପାଖକୁ।
ତିନି ବାଡ଼ରେ ପୂଜା ପଣ୍ଡା ସେ ବଳି ତାକୁ ସଂସ୍କାର କରିବେ ଏବଂ ମହାଦୀପ ଆଳତି କରିବେ ଆଗ ଭିତରେ, ଭିତର ନୀତି ଇଏ। ତାପରେ ସେ ମହାଦୀପକୁ ରତ୍ନ ସିଂହାସନର ଚାରି ପାଖରେ ଜୟ ବିଜୟ ଦ୍ୱାର ଏବଂ ବିମଳା ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଯିବ। ଆଗ ରତ୍ନ ସିଂହାସନ ଚାରିପଟେ ତରଗଳି ଅଛି, ସେଇଠାରୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ, ଚନ୍ଦନ ଏସବୁ ପୂଜା ପଣ୍ଡାଙ୍କ ଠାରୁ ନେବେ। ଆଉ ସେ ଦଧିନଉତି ତଳେ ଦଣ୍ଡାୟମାନ ହେଇକି ଯେଉଁ ଦଧିନଉତି ଦେଖୁଛନ୍ତି, ଅମୃତ କଳସ ଯାହାକୁ କୁହାଯାଏ, ତାରି ତଳେ ଠିଆ ହେଇକି କ'ଣ କରିବେ ନା ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଦଧିନଉତି ଉପରେ ଠିଆ ହେଇକି ପ୍ରସାଦ ନୀଳଚକ୍ରରେ ଲାଗି କରିବେ ଏବଂ ଲାଗି କରିକି ମହାଦୀପ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପ୍ରଦକ୍ଷିଣ କରିବା, ପରିକ୍ରମା କରିବେ ତିନି ଘେରା। ଆଉ ଗୋଟିଏ କଥା ହେଉଛି, ପରିକ୍ରମା ସମୟରେ ମହାପ୍ରଭୁଙ୍କ ନିକଟରେ ପୁରୀ ରାଜାଙ୍କ ଉଦ୍ଦେଶ୍ୟରେ ତାଙ୍କ ନାମ ଉଚ୍ଚାରଣ କରିକି, ଯାହାକି ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାଅ ଆହେ ମହାବାହୁ ହରି ହରି ବୋଲ ଡାକ ଦେବେ। ଏଇ ନୀତି ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖିବାକୁ ପାଇବେ, ଦେଖୁଛନ୍ତି ମଧ୍ୟ ପ୍ରତ୍ୟେକ ଏକାଦଶୀରେ ମହାଦୀପ। ତାପରେ ଆପଣମାନେ ଯିଏ ଏକାଦଶୀ ବ୍ରତ କରିଛନ୍ତି କିଛି ଫଳାହାର ବା ରାତିରେ ସ୍ୱଳ୍ପ ଭୋଜନ କିଛି କରିବେ, ଫଳ। ଆଉ ଗୋଟେ କଥା, ଆଜି ଏକାଦଶୀ ପଡ଼ିଛି କେଉଁ ବାରରେ ନା ସୋମବାରରେ। ସୋମବାରରେ ଯଦି ଏକାଦଶୀ ପଡ଼େ ତାକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଏଥିରେ ନୀତି ଆଉ ରହିଛି, ମଧ୍ୟାହ୍ନ ଧୂପ ବଢ଼ିବ, ମଦନ ମୋହନ ଆଜ୍ଞାମାଳ ପାଇକି ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥଙ୍କ ମନ୍ଦିରକୁ ପାଲିଙ୍କି ବିଜେ କରିବେ। କିନ୍ତୁ ଲୋକନାଥଙ୍କ ମନ୍ଦିରକୁ ଆଜି ଯିବେ ନାହିଁ। କାହିଁକି ଯିବେନି? ଏଇଥିପାଇଁ ଯିବେନି, ଚନ୍ଦନ ଯାତ୍ରା ଯେହେତୁ ଚାଲିଛି ଲୋକନାଥ ମନ୍ଦିରକୁ ଯିବେ ନାହିଁ। ସେଠି ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଇତ୍ୟାଦି କରନ୍ତି। ତା ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କ ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରନ୍ତି, ପୂଜା ଅର୍ଚ୍ଚନା ହୁଏ। ଦୁଇ ଠାକୁର ମଦନ ମୋହନଙ୍କ ପାଲିଙ୍କିରେ ଏକାଠି ହେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେରେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଆଜି ଏଇଥିପାଇଁ ଯିବେ ନାହିଁ, ଏଇ ଯେଉଁ ନୀତି କିନ୍ତୁ ପାଳନ ହେବ କେମିତି ନା ଜୟ ବିଜୟ ଦ୍ୱାରଠାରେ ଏ ନୀତି ପାଳନ ହେବ। ଜୟ ବିଜୟ ଦ୍ୱାରଠାରେ ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ।